ଶ୍ରୀ ବାରିକଙ୍କ ବିରୋଧରେ ଆଗତ ଅଭିଯୋଗ ତାଙ୍କର ହସ୍ତଗତ ହୋଇଛି ବୋଲି ଏବଂ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଦ୍ୟାଳୟଟି ଗ୍ରାମର ମଧ୍ୟମ ସ୍ଥଳରେ ଅବସ୍ଥିତ। ତିନୋଟି ୱାର୍ଡ଼ର ପିଲାମାନେ ଏଠି ପାଠ ପଢ଼ନ୍ତି। ଗୋଟିଏ ୱାର୍ଡ଼ରେ ଆଜିକି 5 ବର୍ଷ ହେଲା ବିଦ୍ୟାଳୟଟିଏ ଗଠନ କରିଛନ୍ତି, ଯାହାକି ନଈ ପାଖରେ। ସେଠିକି ପିଲା କେହି ଯାଉନାହାନ୍ତି। ଆମ ବିଦ୍ୟାଳୟର ସମସ୍ତ ପିଲା ରୁହନ୍ତି। ବାଉଣ୍ଡରୀ ଅଛି, ବିଲ୍ଡିଂ ଅଛି, ସମସ୍ତ ପିଲା ଆସନ୍ତି। 3 ଜଣ ଶିକ୍ଷକ ଥିଲେ, 2 ଜଣ ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ। ଇଏ ଶିକ୍ଷକ ଜଣକ 2016ରୁ 2021 ପର୍ଯ୍ୟନ୍ତ 2,07,000 ଟଙ୍କା ଅନିୟମିତ ଭାବରେ ପଇସା ଉଠେଇ ଚାଲିଛନ୍ତି। ସ୍କୁଲରେ ହିସାବ ନାହିଁ। ତେଣୁ ଯେଉଁ କମିଟି ଆମର ସ୍ତ୍ରୀ ଆଉ ପୁରୁଷ ନେଇକି ଆମେ ସ୍କୁଲ କମିଟି କରିଥିଲୁ, ତାଙ୍କୁ ବି ହିସାବପତ୍ର ଦେଇପାରିଲେ ନାହିଁ। ଦୀର୍ଘ 5 ମାସ ହେଲା ପିଲା ଗଣ୍ଡିଏ ଚାଉଳ କି ପିଲାଙ୍କ ପାଇଁ ସରକାର ତରଫରୁ କରୋନା ପାଇଁ ଯେଉଁ ପଇସା ଆସୁଛି, ତାହା ବି ପାଇପାରିନାହାନ୍ତି।
ସେମାନେ ପିଲାମାନଙ୍କୁ ଖାଦ୍ୟ ଦେଉନାହାନ୍ତି କିମ୍ବା ପଇସା ପତ୍ର ଦେଉନାହାନ୍ତି। ରାତି ରାତି ଏଠୁ ନିଜେ ରେଜୁଲେସନ୍ ଲେଖିକି ଉପର ଅଫିସରଙ୍କୁ ଦେଇକି ଆମକୁ ନ ଜଣେଇକି ଏଠୁ ପଳେଇ ଯାଇଛନ୍ତି। ଆମେ ଚାହୁଁଛୁ ଯେ ସେ ଯିବା ପୂର୍ବରୁ ଆମକୁ କିଛି ଯେତିକି ଖର୍ଚ୍ଚ ହେଇଛି ସ୍କୁଲରେ ସବୁ ହିସାବ ଦେଇ ସେମାନେ ଆମକୁ ଜଣେଇ ଯିବା କଥା।
ଆର୍ଥିକ ଅନିୟମିତତା ହେଇଛି, ଏ ବାବଦରେ ଆମ ନଜରକୁ ଆସିଛି ଆଉ ଆମେ ଇନକ୍ୱାରି କରିକି ଦେଖିବୁ କ'ଣ ୟାର ସତ୍ୟାସତ୍ୟ, କ'ଣ ଗଭର୍ଣ୍ଣମେଣ୍ଟ ମାନେ କ'ଣ କେମିତି ଖର୍ଚ୍ଚ ହେଇଛି ଆମେ ଦେଖିବୁ।